ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛନ୍ତି? ଆଜିର ଭିଡ଼ିଓରେ ଆପଣଙ୍କ ଫୋନ୍ରେ ଯେଉଁ କାଲକୁଲେଟର୍ ଅଛି, ତାର ଏକ ସମ୍ପୂର୍ଣ୍ଣ ବ୍ୟବହାର ଆପଣମାନେ ଶିଖିଛନ୍ତି କି? ତା ଦେହରେ ବହୁତ କିଛି ଫିଚର୍ ଅଛି, ଆପଣ ଜାଣିଛନ୍ତି? ଯଦି ଜାଣିଛନ୍ତି ତ ଭଲ କଥା, ଯଦି ଜାଣିନାହାନ୍ତି ତାହେଲେ ଏ ଭିଡ଼ିଓ ଦେଖନ୍ତୁ। ଆପଣଙ୍କୁ ଏମିତି ଏମିତି ସବୁ ଜିନିଷ ସେ କାଲକୁଲେଟର୍ ମିଳିଯିବ, ଆପଣଙ୍କୁ ଆଉ କିଛି ଅଲଗା ଜିନିଷ ଦରକାର ପଡ଼ିବନି। ଆଉ ତା ଦେହରେ ବହୁତ କିଛି ଜିନିଷ ମେଜରମେଣ୍ଟ କରିପାରିବେ, ମାସ୍ ବି ମେଜରମେଣ୍ଟ କରିପାରିବେ, କେତେ ଲମ୍ବା ଅଛି କି ମିଟର, ସେଣ୍ଟିମିଟର, ବହୁତ କିଛି ଜିନିଷ ଅଛି ଯେଉଁଟାକି ଗୋଟେ ଭିଡ଼ିଓରେ ହିଁ ଆପଣ କ୍ଲିୟର ହେଇଯିବ। ତ ଯଦି ଆପଣ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ତ ସ୍ମାର୍ଟ କାଲକୁଲେଟର୍ କାହିଁ ୟୁଜ୍ କରିବେନି? ଆପଣ ଫୋନ୍ରେ ହିଁ ଅଛି, ତ ସେଇଟାକୁ ଭଲ ଭାବରେ କାହିଁ ୟୁଜ୍ କରିବେନି? ଅଲଗା ଜାଗାକୁ କାହିଁ ଯିବେ? ତ ଯଦି ଜାଣି ଏଇଭଳିଆ କାଲକୁଲେଟର୍ ଆପଣଙ୍କ ଫୋନ୍ରେ ଆପ୍ଲିକେସନଟା ଥିବ। ଓକେ, ତ ମୁଁ ତାପରେ କ୍ଲିକ୍ କରୁଛି, ତାକୁ ଓପେନ୍ କରୁଛି। ଓପେନ୍ କଲା ପରେ ସିମ୍ପଲ୍ ଆପଣ ପ୍ଲସ୍ ମାଇନସ୍ ତ ଏଇଠି ଜାଣିଛନ୍ତି କେମିତି କରିବେ, ଇଣ୍ଟୁ ଯାହା ବି ଯାହା କରିବା କଥା କରୁଛନ୍ତି ଆପଣ। ନେକ୍ସଟ ଏଇ ଯେଉଁ ତଳେ ଏଇ ବଟନ୍ଟା ଅଛି, ଦେଖନ୍ତୁ, ଏଇ ଯେଉଁ ତଳେ ବଟନ୍ ଅଛି ଲେଫ୍ଟ ସାଇଡ଼୍ରେ କର୍ଣ୍ଣରରେ, ତ ଆକୁ ଦବାଇ ଦେବେ ଯଦି ଆପଣ ଯେଉଁ ରୁଟ୍ ଓଭର୍ କାଢ଼ିବା ପାଇଁ, ଲଗ୍, ସାଇନ୍, କସ୍, ଟେନ୍ ଆମେ ଯେଉଁ ପଢ଼ୁଥିଲେ, ତ ସେସବୁ ଭ୍ୟାଲ୍ୟୁ ବି କାଢ଼ିବା ପାଇଁ ଏଇଠି ଅଛି। ତ ଆପଣ ତାକୁ ବି କ୍ଲିୟରଲି କାଢ଼ିପାରିବେ। ତ ଏଇଟା ନର୍ମାଲ୍ ଜିନିଷ, ଆପଣ ଜାଣିଛନ୍ତି। ତ ଆମର ଯେଉଁଟା ଫିଚର୍ ନୂଆ ଜିନିଷ ସେଇଟା ହେଉଛି କି ଦେଖନ୍ତୁ, ଉପରେ ଯେଉଁ ଅଛି ଏଇଟା ଫୁଲ୍ ସ୍କ୍ରିନ୍ ହେବା ପାଇଁ, ମିନିମାଇଜ୍ କରିବା ପାଇଁ ଜିନିଷ ଦେଖିପାରୁଛନ୍ତି। ତ ଆପଣ ବ୍ରାଇଟନେସ୍ ବି କମେଇ ପାରିବେ, ବଢ଼େଇ ପାରିବେ। ଏ ଜିନିଷ ତ ଆପଣ ନିଶ୍ଚୟ ଜାଣିଥିବେ। ଯଦି ଜାଣିନାହାନ୍ତି ତ ଭଲ କଥା, ଯଦି ଜାଣିନାହାନ୍ତି ତାହେଲେ ଲାଇକ୍ କରିଦିଅନ୍ତୁ ଜାଣିଲେ ଏବେ ତ ଭିଡ଼ିଓକୁ। ଓକେ, ନେକ୍ସଟ ତାପରେ କ୍ଲିକ୍ କଲେ ଆପଣ ଫୁଲ୍ ସ୍କ୍ରିନ୍ କରିପାରିବେ। ଏଇଟାକୁ କଲେ ମିନିମାଇଜ୍ କରିକି ଆରାମସେ ଆପଣ ଯେଉଁଠି ଚାହିଁବେ ସେଇଠି ୟୁଜ୍ କରିପାରିବେ। ଆପଣ ଯେଉଁ ପାଖରେ ପେଜ୍ରେ ରଖିବେ ତାକୁ ଆରାମସେ ୟୁଜ୍ କରିପାରିବେ। ତ ଏଇଟାକୁ ମାରିଲେ ଫୁଲ୍ ସ୍କ୍ରିନ୍ ହେଇଗଲା। ନେକ୍ସଟ ଆସୁଛି ଏଇଠି is equal to ଚିହ୍ନ। ତ is equal to ଯେଉଁଟା କି ଆମର ଏଇ ନର୍ମାଲ୍ କାଲକୁଲେଟର୍ ଆସିଲା। ନେକ୍ସଟ ଏଇ ଥାର୍ଡ଼ ଅପସନ୍ ଯେଉଁଟା, ଏଇ ଥାର୍ଡ଼ ଅପସନ୍ ଏଇଟା, ତ ଆ ପାଖକୁ ଯିବା। ଓକେ, ତ ଆ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଦେଖନ୍ତୁ ଆମକୁ ଏହିପରି ଅପସନ୍ ଆସିଲା। ଏଠି କ'ଣ କ'ଣ ମିଳିଲା? Area, beam, BMI, beam, data, discount, length, mass, number, normal system, speed, temperature, time, volume। ଏଇସବୁ ଜିନିଷ ଆମକୁ ବହୁତ ଦରକାର ଆସିବ, ଆ ବିଷୟରେ ନିଶ୍ଚୟ ଜାଣିବା ଉଚିତ। ନେକ୍ସଟ ଆଉ ଗୋଟେ ଅଛି ଆମର ଏଇଠି ଡଲାର ଚିହ୍ନ ଟାଇପ୍ର ଦେଇକି ଅଛି, ତାପରେ ବି କ୍ଲିକ୍ କରିଦେଇକି ଆପଣମାନଙ୍କୁ କହିଦେଉଛି। ସେଇଠି ଅଳ୍ପ ଅପସନ୍ ଅଛି, ତାକୁ ଶିଖିଦେବା, ତାପରେ ଏଇଠିକି ଆସିବା। ଓକେ, ତ ଏଇ ଡଲାର ଅପସନ୍ ଉପରେ କ୍ଲିକ୍ କରୁଛି। ଏଠି ଆମର GST option. ତ ଆମର ଧର କିଛି ଜିନିଷ କିଣୁଛେ ଆମେ, ଧର ଗୋଟେ ଜିନିଷ କିଣିଲେ ଆମେ 845 ଟଙ୍କାର। ଓକେ, ତ ତା ଦେହରେ 5% GST ଲାଗିଲେ କେତେ ଟଙ୍କା ଆସୁଛି? 887, ବୁଝିପାରିଲେ, .25 ପଇସା। 3% ଲାଗିଲେ 870, 12% ଲାଗିଲେ। ତ ଏମିତି ଆପଣ GST calculation କରିପାରିବେ। ବେକ୍ କରୁଛି। ନେକ୍ସଟ ଆଉ ଗୋଟେ ରହିଲା କରେନ୍ସି। ଏଇଠି କରେନ୍ସି ଆପଣ କିଛି ବି ଯଦି ଟଙ୍କାର ଭ୍ୟାଲୁ ଜାଣିବା ପାଇଁ ଚାହୁଁଛନ୍ତି, ଧର ମୁଁ ଏବେ USD dollar, ତ ଏଇଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ USD dollar ପାଇଁ ୟୁନାଇଟେଡ଼ ଷ୍ଟେଟ୍ ଡଲର ଉପରେ କ୍ଲିକ୍ କରୁଛି, ୟୁନାଇଟେଡ଼ ଷ୍ଟେଟ୍ ଡଲର। ତ ସେଇଠି ଦେଖନ୍ତୁ ୱାନ୍, ଏଇଠି US dollar ଅଛି, ତ ମୁଁ ଏଇଟାକୁ ଇଣ୍ଡିଆନ୍ କରିଦେଉଛି। ଓକେ, ଏଇଠି ବହୁତ ପ୍ରକାର ଅଛି, ଏମିତି ନାହିଁ ଯେ ଇଏ। ଏବେ କେତେ ରେଟ୍ ଅଛି ଆମର ଗୋଟେ ଡଲର ପ୍ରାଇସ୍? $1 79.3465 ଅଛି। ତ ଏଇଠି ଆପଣଙ୍କୁ ପଳେଇ ଆସିଲା। ତ ଆପଣ ଅଲଗା କିଛି ଯାଇକି ଆଉ ସର୍ଚ୍ଚ କରିବାକୁ ପଡ଼ିବନି। ଆପଣ କେଉଁ ଜାଗାରେ ବି କରେନ୍ସି ଜାଣିବା ପାଇଁ ଚାହୁଁଛନ୍ତି, ଆମ ଇଣ୍ଡିଆର ଟଙ୍କାଟେ, ଇଣ୍ଡିଆର ଟଙ୍କାଟାର ଭ୍ୟାଲ୍ୟୁ କେତେ ଅଲଗା ଜାଗାରେ, ସେଇଟା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ମୁଁ ଏଇଠି ଇଣ୍ଡିଆ ନେଇଯାଉଛି, ଇଣ୍ଡିଆ ରୁପିସ୍। ଓକେ, ନେଇଗଲି। ନେକ୍ସଟ ମୁଁ ଏଇଠି ଚାହୁଁଛି କେଉଁଠି କେମିତି ରେଟ୍ ଅଛି। ତ ୟୁଏସ୍ରେ ଡଲରରେ କେତେ ହେଇଛି? ବାପରେ, ଏତେ କମ୍, 0.0161 ଟଙ୍କାଟାର ମୂଲ୍ୟ ଆମର ୟୁଏସ୍ଏରେ। ତ ୟୁରୋରେ ଏମିତି ରହୁଛି, ତ ୟୁରୋରେ ବି ଆପଣ କାଢ଼ିପାରିବେ। ତ ଏଇପରି ଆପଣ ଚେକ୍ କରିପାରିବେ, ଆପଣ ଅଲଗା ଅଲଗା ଜାଗାର ଅଲଗା ଅଲଗା କଣ୍ଟ୍ରିର କରେନ୍ସି ଆପଣ ଚେକ୍ କରିପାରିବେ। ଧର ଆପଣ ଆଉ କେଉଁଠି ଯାଉଛନ୍ତି, ଧର ଆପଣ ଯାଉଛନ୍ତି ଜାପାନ ଯାଉଛନ୍ତି, ଜାପାନରେ ଟଙ୍କାଟାର ମୂଲ୍ୟ ଇଣ୍ଡିଆରେ କେତେ ଅଛି ସେଇଟା। ତ ଇଣ୍ଡିଆରେ ମୁଁ ଏଇଟା ଏବେ ଇଣ୍ଡିଆ କାଢ଼ୁଛି। ଓକେ, ତ ଇଣ୍ଡିଆ କୁଆଡ଼େ ଗଲା? ଇଣ୍ଡିଆ କୁଆଡ଼େ ଗଲା? India, I love my India. India, where is my India? ଇଣ୍ଡିଆରେ ଆମର 0.59 ଆସୁଛି ଜାପାନ ପଇସା ହିସାବରେ। ତ ଏହିପରି ରହୁଛି। ଓକେ, ତ ଏଇ କରେନ୍ସି କମ୍ପ୍ଲିଟ୍ ହେଲା। ନେକ୍ସଟ ମଝିରେ ଗୋଟେ ସେଣ୍ଟର ଅଛି, ତ ତାପରେ କ୍ଲିକ୍ କରନ୍ତୁ, ଏରିଆ। ଏବେ ଏ ଟପିକ୍ରେ ଚାଲନ୍ତୁ ଡିସ୍କସନ୍ କରିବା। ଏରିଆ, ଆମେ ଧର କିଛି ଏରିଆ ମେଜରମେଣ୍ଟ କରିବାକୁ ଚାହୁଁଛେ, ତ ଏରିଆ ଉପରେ କ୍ଲିକ୍ କରୁଛି, କେଉଁ ଏରିଆ ବି। ତ ସେଇଟା ମିଟର ଅଛି କି କେଉଁଟା ଅଛି, ଆପଣ ଯଦି ଚାହୁଁଛନ୍ତି ଜାଣିବା ପାଇଁ, ତ ଆପଣ ଏଇଠି ଦେଖନ୍ତୁ ବହୁତ ସାରା ଅପସନ୍ ମିଳୁଛି। କିଲୋମିଟର ହିସାବରେ, ହେକ୍ଟା ଏରିଆ ଉପରେ, ସ୍କୋୟାର ମିଟର ଉପରେ ଆପଣ ବହୁତ ସାରା ଅପସନ୍ ଅଛି। ଏଠି ବହୁତ ସାରା ଅପସନ୍ ଅଛି। ତ ଆପଣ କେଉଁ ହିସାବ ନେବାକୁ ଚାହୁଁଛନ୍ତି? ଧର ମୁଁ କିଲୋମିଟର ହିସାବ ନେଉଛି। କିଲୋମିଟର ହିସାବରେ 1 କିଲୋମିଟର ସେଣ୍ଟିମିଟର ଆଇଲେ କେତେ ଆସୁଛି? 1e10, ମାନେ ସ୍କୋୟାର ସେଣ୍ଟିମିଟର। ଓକେ, ଏତିକି ସ୍କୋୟାର ସେଣ୍ଟିମିଟର ଆସୁଛି। ହେକ୍ଟରରେ କେତେ ଆସୁଛି? ହେକ୍ଟରରେ ଆସୁଛି 100 ହେକ୍ଟର। 1 କିଲୋମିଟର ହେଉଛି 100 ହେକ୍ଟର। ଏଠି ବହୁତ ପ୍ରକାର ଅଛି। ଆପଣଙ୍କୁ ଏସବୁ କୋଶ୍ଚିନ୍ ଆସିଥିବ ଏକ୍ଜାମ୍ରେ କିମ୍ବା କେଉଁଠି ଇଣ୍ଟରଭ୍ୟୁରେ କୋଶ୍ଚିନ୍ ଆସିଥିବ, ତ ଏଇଠି ଆପଣ ନିଜେ ବି ଗୋଟେ ଗୋଟେ ଜିନିଷକୁ କାଲକୁଲେସନ୍ କରିକି ଦେଖିକି ଆପଣ ଆଇଡ଼ିଆ ଲଗେଇ ପାରିବେ ଆଉ ରିଭିଜନ୍ ବି କରିପାରିବେ ଏକ୍ଜାମ୍ ଦେବା ପୂର୍ବରୁ କିମ୍ବା କେଉଁଠି ଇଣ୍ଟରଭ୍ୟୁ ଦେବା ପୂର୍ବରୁ କିମ୍ବା କେଉଁ ଜାଗାରେ କୋଶ୍ଚିନ୍ ଯଦି ଆପଣ ରହୁଛି, ତ ସେଇଠି ଆପଣ ଏଇଟାକୁ ଟ୍ରାଏ କରିକି ଦେଖିପାରିବେ, ରିଭିଜନ୍ କରିପାରିବେ, ଜାଣିପାରିବେ। ଓକେ, ଧର ମୁଁ ଏବେ ଏରିଆ ତ ଆମେ ନେଇଗଲେ। ଏରିଆ ଆପଣ ଯାହା ବି ଇଏ କରିବା କଥା କରନ୍ତୁ, ଏଠି ସବୁ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କରି ଜାଣିପାରିବେ। ନେକ୍ସଟ ଅପସନ୍କୁ ଚାଲନ୍ତୁ ଯିବା। ତ ନେକ୍ସଟ ପଏଣ୍ଟ ହେଉଛି BMI। ତ ବିଏମ୍ଆଇର ଫୁଲ୍ ଫର୍ମ ହେଉଛି ବଡି ମାସ୍ ଇଣ୍ଡେକ୍ସ। ତ ଆ ମାନେ ହେଲା କି ଆମର ୱେଟ୍ କେତେ ଅଛି ଆଉ ହାଇଟ୍ ହିସାବରେ ଆମେ ଠିକ୍ ଅଛି କି ନାହିଁ, ଆମ ବଡି ଲାଙ୍ଗୁଏଜ୍ ଠିକ୍ ଅଛି କି ନାହିଁ, କମ୍ ହେବା କଥା କିମ୍ବା ଅଧିକ ୱେଟ୍ ହେବା କଥା। ତ ସେ ଜିନିଷଟା ଆପଣଙ୍କୁ ମେଜରମେଣ୍ଟ ପଳେଇ ଆସିବ। ତ ନର୍ମାଲି ମୁଁ ଏଇଠି ୱେଟ୍ ନେଇଯାଉଛି 60 କେଜି। ନେକ୍ସଟ ହାଇଟ୍କୁ ମୁଁ ନେଇଯାଉଛି ସେଣ୍ଟିମିଟର ନା ମିଟର ନା ଫିଟ୍ ହିସାବରେ ନେଇଯାଉଛି। ତ ଫିଟ୍ ହିସାବରେ ଧର 5.5, 5 ଫିଟ୍ ଜଣେ ଅଛି। ତ ଗୋ ଉପରେ କ୍ଲିକ୍ କରୁଛି। ଗୋ ଉପରେ କ୍ଲିକ୍ କଲା ପରେ ନର୍ମାଲ ଦେଖନ୍ତୁ, ଏଇଠି ଅଣ୍ଡର ୱେଟ୍, ନର୍ମାଲ ଆଉ ଓଭର ୱେଟ୍। ତ ଏଇ ଚାରିଟା ଅପସନ୍ ଆପଣମାନେ ନୋଟିସ୍ କରିପାରୁଥିବେ। ଏଇଟା ଅଣ୍ଡର ୱେଟ୍, ଏଇଟା ନର୍ମାଲ, ଏଇଠି ଓଭର ୱେଟ୍। ତ ଏଇଟା ହେଉଛି ଏହି ହିସାବରେ ଆପଣ ଯଦି ରେଡ଼୍ ହେଇକି ଆସୁଛି, ତାହେଲେ ଓଭର ୱେଟ୍ ଅଛି। ନର୍ମାଲ ଏଇଟା ଉପରେ ଲେଖିଦେଇଛି, ଏଇଠି ଦେଖନ୍ତୁ, ଓଭର ନର୍ମାଲ ଲେଖିଦେଇଛି, ତ ଆମେ ନର୍ମାଲ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଏହି ହିସାବରେ ଆପଣ ବଡ଼ିର ୱେଟ୍ ହିସାବରେ ଆପଣ ନିଜର ମେଜରମେଣ୍ଟ କରିପାରିବେ। ନେକ୍ସଟ ହେଉଛି ଡାଟା। ଡାଟା ପାଇଁ MB, କେତେ MB ଅଛି କିମ୍ବା GB, ଆପଣମାନଙ୍କ ମନରେ ଡାଉଟ୍ ରହୁଥିବ। ତ 1 MB କେତେ KB? 1.102 kilobyte KB ରହୁଛି। ଓକେ, ତ ଏଇଠି ଆପଣ ବହୁତ ପ୍ରକାର ଅଛି, ଦେଖନ୍ତୁ, ବେଟା ବିଟା ଅଛି, ତାପରେ କିଲୋବାଇଟ୍ ଅଛି, ମେଗାବାଇଟ୍ ଅଛି, ଗିଗାବାଇଟ୍ ଅଛି, ଟେରାବାଇଟ୍ ଅଛି। ଓକେ, ଏଇପରି ଆପଣ ଅଛି। ତ ଆପଣ କେଉଁ ହିସାବରେ ନେବାକୁ ଚାହୁଁଛନ୍ତି? ଧର ଆମେ ମେଗାବାଇଟ୍ ମାନେ MB ଆଉ ଗିଗାବାଇଟ୍ ହେଉଛି GB। ତ 1 GB କେତେ କିଲୋବାଇଟ୍ ଆପଣ ଏଠି ଆପଣ ନୋଟିସ୍ କରିପାରୁଥିବେ, କେତେ କିଲୋବାଇଟ୍, କେତେ MB। MB ହିସାବରେ ନେବାକୁ ଚାହୁଁଛେ ଧରି ମେଗାବାଇଟ୍, ତ ଦେଖନ୍ତୁ କେତେ MB ହେଉଛି। ଓକେ, ନର୍ମାଲ ଏହିପରି ଆପଣ କାଲକୁଲେସନ୍ କରିପାରିବେ। ଆପଣ କିଛି ବି ଯଦି ର୍ୟାମ୍ର କିମ୍ବା କିଛି ବି ଜିନିଷର କିଛି ଡାଟା ପ୍ୟାକ୍ ଯେଉଁ ୟୁଜ୍ କରୁଛନ୍ତି, ତା ଦେହରେ ବି ଯଦି ଆପଣ ମେଜରମେଣ୍ଟ କରିବାକୁ ଚାହିଁବେ, ତ ଏଇଠି ଆରାମସେ କରିପାରିବେ। ଓକେ, ତ ନେକ୍ସଟ ଅପସନ୍ ଚାଲନ୍ତୁ ଯିବା, ଡିସକାଉଣ୍ଟ। ଏଇଟା ଗୋଟେ ଭଲ ଅପସନ୍। ତ ଧର ଆପଣ କିଛି ବି ଜିନିଷ ଗୋଟେ ଦୋକାନକୁ ଯାଉଛନ୍ତି, କିଛି ଜିନିଷ କିଣୁଛନ୍ତି, ତ ସେଠି ଲେଖା ହେଇଛି କି 5% ଡିସକାଉଣ୍ଟ ରହିବ, 10% ଡିସକାଉଣ୍ଟ ରହିବ। ତ ସେ ଜିନିଷ କ'ଣ? ଧର ଏବେ ମୁଁ ଏଇଠି 70, ଏଇଠି ଗୋଟେ ଅରିଜିନାଲ୍ ପ୍ରାଇସ୍, ତ ମୁଁ ଏଇଠି 740 ଟଙ୍କାର ଗୋଟେ ଜିନିଷ କିଣିଲି, ତ 10% ଡିସକାଉଣ୍ଟ ହେଲେ ସେଇଠି 667 ଆସୁଛି। ତ ଯଦି ମୁଁ ଏଇଠି 5% ଡିସକାଉଣ୍ଟ କରୁଛି, ତ 703 ଆସିବ। ତ ଏହିପରି ଆପଣ କାଲକୁଲେସନ୍ ବି କରିପାରିବେ କେତେ ଡିସକାଉଣ୍ଟ ରହୁଛି। ତ ଭିଡ଼ିଓ ଏବେ ଯାଏଁ କେମିତି ଲାଗୁଛି? ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ। ଏସବୁ ଜିନିଷ ଯଦି ଜାଣିଥିଲେ ତାହେଲେ ଭଲ କଥା, ଯଦି ଜାଣିନଥିଲେ ତା ପାଇଁ ବି ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ଲେଖନ୍ତୁ ଆପଣ ଜାଣିଥିଲେ କି ଏସବୁ ଜିନିଷ, ଆଉ ଭିଡ଼ିଓ କେମିତି ଲାଗୁଛି ସେ ଜିନିଷ ବି ନିଶ୍ଚୟ ତଳେ କମେଣ୍ଟ ମଧ୍ୟ ଜଣାନ୍ତୁ। ଆଉ ଏବେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଯେଉଁ ରେଡ଼୍ କଲର୍ ବଟନ୍ ଦେଖାଯାଉଛି ତାକୁ ଦବେଇକି ସାଇଡ଼୍ରେ ଘଣ୍ଟି ବେଲଟାକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓ ଆପଣଙ୍କୁ ମିସ୍ ହେବନି, ସାଙ୍ଗେ ସାଙ୍ଗେ ମିଳିଯିବ ଆଉ ଆପଣ ଦେଖିକି ନୂଆ ଜିନିଷ କିଛି ନା କିଛି ଶିଖିପାରିବେ। ତ ଚାଲନ୍ତୁ, ନେକ୍ସଟ ହେଉଛି ଆମର ଲେନ୍ଥ। ଲେନ୍ଥ ହେଉଛି ଆମର ମେଜରମେଣ୍ଟ କରିବା ପାଇଁ, ଧର ଏଇଠି କିଲୋମିଟର, ମିଟର, ଡେସିମିଟର, ତ ଏଇଭଳିଆ ଅଛି। ତ ଆପଣ ସେଇ ହିସାବରେ ଆପଣ ମେଜରମେଣ୍ଟ କରିପାରିବେ। ଏରିଆ ଯେମିତି ଏଇଠି ଲେନ୍ଥର ଆପଣ ମେଜରମେଣ୍ଟ କରିପାରିବେ। ମାସ୍, କେତେ ମାସ୍ ମାନେ କିଲୋ ହିସାବରେ ଅଛି। ଦେଖନ୍ତୁ, ଏଠି ମାସ୍ ପାଇଁ ବି ଅଛି, ଟନ୍ ଅଛି, କିଲୋଗ୍ରାମ ଅଛି, ଗ୍ରାମ ଅଛି, ମିଲିଗ୍ରାମ ଅଛି, ଓକେ, ମାଇକ୍ରୋଗ୍ରାମ ଅଛି। ତ ଏଠି ବହୁତ ପ୍ରକାର ଅଛି। ପାଉଣ୍ଡ ହିସାବରେ ଆମେ ମେଜରମେଣ୍ଟ କରିବାକୁ ଚାହୁଁଛେ ଯଦି, ତ ସେସବୁ ଜିନିଷ ଏଠି ବହୁତ ପ୍ରକାର ଅଛି। ଆପଣ ଯେଉଁଟା ଦରକାର ହେଉଛି, ଏଠି କେତେ ଟାଇପ୍ସ ବି ରୁହେ ସେ ଜିନିଷ, ୟୁନିଟ୍ ଆମର ଯେଉଁ ସିଲେକ୍ସନ୍ ୟୁନିଟ୍ ରହୁଛି, ୟୁନିଟ୍ କେତେ ଟାଇପ୍ର ରହୁଛି, ସେ ଜିନିଷ ବି ଆପଣ ଏଠି ଦେଖିପାରିବେ। କିଲୋ ମେଜରମେଣ୍ଟ କରିବା ପାଇଁ ମାସ୍ର ୟୁନିଟ୍ କ'ଣ କ'ଣ ରହୁଛି, ଏଇଠି ଆପଣ ମେଜରମେଣ୍ଟ ମାନେ ସବୁ ଜିନିଷ ଦେଖିକି ଶିଖିପାରିବେ। ତ ବହୁତ ଭଲ ଜିନିଷ, ଏଇ ଜିନିଷ ବି ଜାଣିବା ଉଚିତ, କୋଶ୍ଚିନ୍ ଆସିଥାଏ। ତ ଏ ଟପିକ୍ ବି ଜାଣିବାର ଅଛି, ସମସ୍ତ ୟୁନିଟ୍ ବି ଜାଣିହେବ। ଯେମିତିକି ଏରିଆର ଏଇଠି ଦେଖନ୍ତୁ, ମୁଁ ଏଇଠି କିଲୋ ଇଏର ସିଲେକ୍ଟ ୟୁନିଟ୍, ଏରିଆର ୟୁନିଟ୍ କ'ଣ ରହୁଛି। ଆମେ କିଛି ମେଜରମେଣ୍ଟ କରିବା ପାଇଁ, କିଛି ଜିନିଷ ଇଏ କରିବା ପାଇଁ ପ୍ରତ୍ୟେକର ଗୋଟେ ୟୁନିଟ୍ ଥାଏ। ତ ସେ ୟୁନିଟ୍ଟା ଏଇଠି ସବୁ ଅଛି, ବହୁତ ପ୍ରକାର ୟୁନିଟ୍ ଅଛି। ଏରିଆର ୟୁନିଟ୍ ସବୁ କ'ଣ କ'ଣ, ଏସବୁ ଜିନିଷ ଜାଣିପାରିବେ। ତ ଏଇ ଜିନିଷ ନିଶ୍ଚୟ ଜାଣିବା ଉଚିତ ଆଉ ଜାଣି ରଖନ୍ତୁ, ମନ ଫାଇଦା ବି ରହିବ ଆପଣଙ୍କୁ। ଇଣ୍ଟରଭ୍ୟୁ କିମ୍ବା କେଉଁ ବି ଏକ୍ଜାମ୍ରେ ବି କାମରେ ଆସେ, କାରଣ ଏସବୁ ଟପିକ୍ ଉପରେ କୋଶ୍ଚିନ୍ ବି ଆସେ। ଓକେ, ନେକ୍ସଟ ହେଉଛି ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମ୍ରେ ବି ଅଛି ଆମର ବହୁତ ସାରା ଜିନିଷ। ଏ ନମ୍ବର ସିଷ୍ଟମ୍ରେ ବି ଆପଣ ଯାଇକି ସିଷ୍ଟମ୍ ୱାଇଜ୍ ଆପଣ ଯଦି କିଛି ବି ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ତ ଜାଣିପାରନ୍ତି। ନେକ୍ସଟ ଅପସନ୍ ଚାଲନ୍ତୁ ଯିବା। ନେକ୍ସଟ ଅପସନ୍ ହେଉଛି ସ୍ପିଡ଼। ସ୍ପିଡ଼ରେ ବି ଆପଣ ମିଟର ପର ସେକେଣ୍ଡ, ଓକେ, ଏ ଯେଉଁ ୟୁନିଟ୍ ରହୁଛି ଆମର ସବୁ, ଲାଇଟ୍ ସ୍ପିଡ଼ ଇଏ କ'ଣ ରହୁଛି, ସି ରହୁଛି। ଓକେ, ତ ଏଇ ପ୍ରକାର ଆମର ବହୁତ ପ୍ରକାର ଜିନିଷ ଅଛି, ଆଗକୁ ବି ଆପଣ ଟ୍ରାଏ କରିକି ଦେଖିପାରନ୍ତି। ଧର ଏବେ କେଉଁ ହିସାବ ରହିବ, ଆମେ ମିଟର ପର ସେକେଣ୍ଡ ନେଲେ କିଲୋମିଟର କେତିକି ଯିବ, ଏ ଜିନିଷ ମେଜରମେଣ୍ଟ କରିପାରିବେ। ଧର ଏଇଠି ମୁଁ କିଲୋମିଟର ହିସାବରେ ନେଉଛି। ଓକେ, କିଲୋମିଟର ପର ଆୱାର, 1 କିଲୋମିଟର, ଗୋଟେ ଘଣ୍ଟାରେ 1 କିଲୋମିଟର ଯିବ, ତ କେତେ ସେକେଣ୍ଡ ଲାଗିବ? ସେକେଣ୍ଡ ହିସାବରେ ଆପଣ ଏଇଠି ମେଜରମେଣ୍ଟ କରୁଛନ୍ତି କିଲୋମିଟର। ଏଇଠି ଦେଖନ୍ତୁ କିମି ପର ସେକେଣ୍ଡ, ତ ସେକେଣ୍ଡ ହିସାବରେ ଆପଣ ଏଇଠି ଦେଖନ୍ତୁ କିମି ପର ସେକେଣ୍ଡ, ସେକେଣ୍ଡ ହିସାବରେ ଏଇଭଳିଆ ଆସିବ ଆପଣଙ୍କୁ। ଗୋଟେ ସେକେଣ୍ଡକୁ କେତେ କିଲୋମିଟର ଯାଉଛି, ମାନେ କିଲୋମିଟର ହିସାବରେ କେତେ ମାନେ ଯାଉଛି, ତ 0.000 ଗୋଟେ ସେକେଣ୍ଡରେ ଯିବ। ଏଇପରି ମେଜରମେଣ୍ଟ କରିପାରିବେ। ଏଇଟା ସବୁ ଜିନିଷ ଜାଣିବା ଉଚିତ, ବହୁତ ଫାଇଦା ରହିବ। 1 ମିଟର ଗୋଟେ ସେକେଣ୍ଡରେ 1 ମିଟର, ମାନେ ଗୋଟେ ସେକେଣ୍ଡରେ କେତେ ମିଟର ଯାଉଛି, ତ ଏଇଠି ଆପଣ 0.2777 something ରହୁଛି। ତ ଏଇପରି ରହିବ। ଏ ଜିନିଷ ବହୁତ କାମରେ ଆସିବ, ଫାଇଦା ରହିବ। ନେକ୍ସଟ ହେଉଛି ଟେମ୍ପରେଚର। ଟେମ୍ପରେଚର ଆପଣ ସେଲସିୟସ୍ ଅଛି, ଫରେନହାଇଟ୍ ଅଛି। ଓକେ, ତ ଏସବୁ ଜିନିଷ ବି ଆପଣ ମେଜରମେଣ୍ଟ କରିପାରିବେ। କେତେ ସେଲସିୟସ୍ ଅଛି, କେତେ ଫରେନହାଇଟ୍ରେ ଆସିବ, 1 ସେଲସିୟସ୍ କେତେ ଫରେନହାଇଟ୍, 5 ସେଲସିୟସ୍ କେତେ ଫରେନହାଇଟ୍। ତ ଏ ଜିନିଷ ସବୁ ଆପଣ ମେଜରମେଣ୍ଟ କରିକି ଜାଣିପାରିବେ ଆଉ ଆଇଡ଼ିଆ ବି ଲଗାଇ ପାରିବେ। ତ ନେକ୍ସଟ ହେଉଛି ଟାଇମ୍। ଟାଇମ୍ର ନର୍ମାଲ୍ ଆମର ସବୁ ରହୁଛି, ଇୟରଲି ରହୁଛି, ୱିକ୍ ରହୁଛି, ଡେ ରହୁଛି, ଆୱାର୍ସ ରହୁଛି, ମିନିଟ୍ସ ରହୁଛି, ସେକେଣ୍ଡ ରହୁଛି। ତ ଏପରି ବହୁତ କିଛି ଅଛି। ତ ଏସବୁ ଜିନିଷ ବି ଆପଣ ପ୍ରାକ୍ଟିସ୍ କରନ୍ତୁ, ସବୁ ନୋଟିସ୍ କରନ୍ତୁ, ଜାଣିପାରିବେ। ଉପରେ ବି ଚେଞ୍ଜ କରିପାରିବେ, ତଳେ ବି ଚେଞ୍ଜ କରିପାରିବେ। ଧର ଉପରେ ସେକେଣ୍ଡ ଆପଣ ଡେ ହିସାବରେ ନେବେ, ତଳେ ଆପଣ ନେବେ ୱିକ୍ ହିସାବରେ, ତ ସେଇ ହିସାବରେ ଆପଣ ନୋଟିସ୍ କରିପାରିବେ। ତ ଏଠି ଡେ ନେଉଛି 52 ଡେ, ତ କେତେ ୱିକ୍ ହେଉଛି? 7.4, ମାନେ ସେଇ ହିସାବରେ ଆପଣ ମେଜରମେଣ୍ଟ କରନ୍ତୁ କେତିକି ଆସିବ। 7 ସପ୍ତାହ 4 ଦିନ ସମଥିଙ୍ଗ ରହୁଛି। ନେକ୍ସଟ ହେଉଛି ଭଲ୍ୟୁମ୍। ଭଲ୍ୟୁମ୍ର ଆପଣ ଜାଣିଛନ୍ତି କ୍ୟୁବ୍ ସେଣ୍ଟିମିଟର, Cube millimetre, okay, ଏହିପରି ବହୁତ ସାରା ଅପସନ୍ ରହୁଛି। ସିଲେକ୍ଟ ୟୁନିଟ୍, ଆମର ଭଲ୍ୟୁମ୍ର ଯେଉଁ ୟୁନିଟ୍ ରହୁଛି, ତ ଏଇସବୁ ଜିନିଷ ତ ମେଜରମେଣ୍ଟ କରନ୍ତୁ, ସବୁ ଜିନିଷ ଜାଣନ୍ତୁ। ଏ ଜିନିଷ ନିହାତି ଜାଣିବା ଉଚିତ, କାରଣ ଆପଣମାନେ କୋଶ୍ଚିନ୍ କରନ୍ତି ଆଉ ଏ ଟପିକ୍ ନିଶ୍ଚୟ ଜାଣିବା କଥା, ଯେଉଁଟାକି ଆପଣଙ୍କୁ ଫାଇଦା ଆସିବ କିଛି ବି ଜାଗାରେ ଆଉ ବହୁତ ଜାଗାରେ ହେଲ୍ପ କରିବ। ତ କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ ତଳେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ହଁ, ଆପଣମାନେ ଯଦି ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏହିପରି ଟେକ୍ନିକାଲ୍ ଟେକ୍ନୋଲୋଜି ରିଲେଟେଡ଼୍ ଆଉ ହେଲ୍ପରେ ଆସିଲା ଭଳିଆ ଭିଡ଼ିଓ ହିଁ ଆପଣମାନଙ୍କ ପାଇଁ ଆସିଥାଉଛି, ଯେଉଁ ଭିଡ଼ିଓ ଦେଖିକି ଆପଣ କିଛି ନା କିଛି ନୂଆ ଜିନିଷ ଶିଖିପାରିବେ। ତ ବାସ୍, ଏଇ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ, ସେତେବେଳେ ଯାଏଁ ଜୟ ହିନ୍ଦ, ବନ୍ଦେ ମାତରମ୍।